କଟକର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି Cuttack mayor, CMC commissioner, CMC ଅଧିକାରୀ, ଜାଇକା ଅଧିକାରୀ ଓ କର୍ପୋରେଟର ବିଭିନ୍ନ ସ୍ଥାନ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସହର ଭିତରେ କେଉଁଠି ଜଳବନ୍ଦୀ ସମସ୍ୟା ଉପୁଜି ନାହିଁ। 250ରୁ ଉର୍ଦ୍ଧ୍ୱ ପମ୍ପ ସେଟ୍, ଭୋଲ ପମ୍ପ ଆଦି ବିଭିନ୍ନ ସ୍ଥାନରେ ଲଗାଯାଇଛି। ତେବେ କଟକର ସହରରେ କିଭଳି ସ୍ଥିତି ରହିଛି, ସେ ନେଇ କଟକ ମେୟର ଓ ସିଏମସି କମିଶନରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। କଟକରେ ମଧ୍ୟ ଗତକାଲି ରାତିଠାରୁ ତୁଳନାରେ ଆଜି ମଧ୍ୟ ବର୍ଷାର ପରିମାଣ ଅଧିକା ରହିଛି। ଆଜି ମଧ୍ୟ ସ୍ଥିତି ପରଖୁଛନ୍ତି କଟକ ମେୟର ସୁଭାଷ ସିଂ ଏବଂ ସିଏମସି କମିଶନର। ତ ଉଭୟ ସ୍ଥିତି ପରଖୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଖାନନଗରର ଚିତ୍ର ରହିଛି। ଏବେ ମେୟର ଏବଂ କମିଶନର ଏବଂ ସିଏମସିର ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ମେୟର ଆମ ସହିତ ଯୋଡ଼ି ହେଲେଣି। ସାର୍, କେମିତି କ'ଣ ସ୍ଥିତି ରହିଛି କଟକର?
କଟକକୁ ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ ସବୁ ପ୍ରକାର ଉଦ୍ୟମ ପ୍ରୟାସ ଜାରି ରହିଛି। ସେଥିପାଇଁ ଆମେ ସକାଳୁ, ପୁରା ସକାଳୁ କମିଶନର, ମୁଁ, ଆମ ସବୁ ଅଧିକାରୀ ଆମେ ବୁଲୁଛୁ। ଏଇଟା ଗୋଟେ ମୁଖ୍ୟ ଜାଗା ପାଣି ଜଳ ନିଷ୍କାସନ କରିବା ପାଇଁ ଖାନନଗର। ହେଭି ପମ୍ପ ମଟର ଲାଗିଛି, ଏଇଟା ସବୁଠୁ ହାଏଷ୍ଟ ଏଇଟା ଡିସଚାର୍ଜ କରୁଛି। ସେଇ କାମରେ କେମିତି କ'ଣ, ବର୍ତ୍ତମାନ ଆମ ଡ୍ରେନ୍ ପାଣି ଆଉ ନଦୀର ପାଣି ସମାନ ହେଇଗଲାଣି, ଆଉ ଏଇ ନର୍ମାଲ ଗେଟ୍ରେ ଆସିପାରିବ ନାହିଁ। ଆମେ ହେଭି ଲୋଡ଼୍ ଜରିଆରେ ତାକୁ ଡିସଚାର୍ଜ କରିବା ପାଇଁ ଉଦ୍ୟମ କରାହେଉଛି ଏବଂ ହେଭି ଲୋଡ଼୍ ପାଣି ଏଠି ଡିସଚାର୍ଜ ହେଉଛି। ଏବଂ ଦେଖିଲୁ ବଜ୍ରକବାଟରେ ମଧ୍ୟ କେମିତି ପାଣିଟା କ୍ଲିୟରାନ୍ସ ହେଉଛି, ଏଠିକି ଆସିଲେ ଏଇ ପାଣିଟା ଡିସଚାର୍ଜ କରିବ, ସେ ପାଟ ବି ଆମେ ଅନୁଧ୍ୟାନ କରିକି ଆସିଲୁଣି। ପୁଣି ମାତୃ ଭବନ ପର୍ଯ୍ୟନ୍ତ ଆମେ ଯିବୁ।
ସାର୍, ପୂର୍ବ ଚିତ୍ର ଏବେକା ଚିତ୍ର ଟିକେ ଫରକ ରହିଛି, କାରଣ କଟକରେ
ସଙ୍କଟ ବେଶୀ ହେବ ନାହିଁ, ଏ ସମ୍ଭାବନା ଆମେ ଦେଖୁଛୁ ଏବଂ ସବୁ ପ୍ରକାର ପ୍ରତିକାର ଆମେ ଆରମ୍ଭ କରୁଛୁ, କଟକ ସହର ଯେମିତି ବିପର୍ଯ୍ୟସ୍ତ ନ ହେବ।
ସାର୍, ଯେମିତି ଆଗରୁ ଆମେ ଦେଖିଛେ କି 10-15 ମିନିଟ୍ ବର୍ଷା ହେଲେ ବି ପାଣି ଜମି ଯାଇଥାଏ, କିନ୍ତୁ ଏବେ ବି ଘଣ୍ଟାକରେ ବି ବର୍ଷା ହେଲେ ବି ପାଣି ଜମୁନାହିଁ, ରାସ୍ତା କ୍ଲିୟର ହେଇଯାଉଛି।
ପାଣି ଜମି ଯାଉନି। ଗତକାଲି ହେଭି ରେନ୍ ଭିତରେ ବି କଟକରେ କେଉଁ ଜାଗାରେ ମୁଁ ସକାଳୁ ବୁଲୁଛି ପାଣି ନାହିଁ। ହେଲା, ଏ ହେଉଛି କଟକର ସ୍ଥିତି। 250 ଅଛି ଆପଣ ମଟର ଲାଗିଛି, ତାପରେ ଭୋଲଭୋ ପମ୍ପ ଲାଗିବ 20ଟା ଲାଗିଛି, 30ରୁ ଉର୍ଦ୍ଧ୍ୱ ଫାୟାର ବ୍ରିଗେଡ୍ ପମ୍ପ ଲାଗିଛି, ସମସ୍ତେ କାମରେ ନିୟୋଜିତ ଅଛି।
ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ଖାନନଗରର ଚିତ୍ର ରହିଛି। ଖାନନଗରର ଯେଉଁ ଡ୍ରେନେଜର ପାଣି ସିଧାସଳଖ ଭାବରେ ନଦୀକୁ ସଂଯୋଗ କରାଯାଇଛି, କାଠଯୋଡ଼ି ନଦୀକୁ। ଏବଂ କାଠଯୋଡ଼ି ନଦୀର ଯେତେବେଳେ ପାଣିର ଜଳସ୍ତର ବଢ଼ୁଛି, ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ବାଧା ଉପୁଜିବ। ତେଣୁକରି ତାକୁ ଆଖି ଆଗରେ ରଖି ହେଭି ପମ୍ପସେଟ୍ର ବ୍ୟବସ୍ଥା କରାଯାଇଛି। ସାର୍, କଟକର ସ୍ଥିତି କିଭଳି ଅଛି sir?
As of now we are watchful. ଏବେ ସବୁ ଆମେ କେୟାରଫୁଲି ଆଲର୍ଟନେସ୍ରେ ରହୁଛୁ। ପାଣିର ଲେଭେଲ୍ ବଢ଼ୁଛି, but it is very well below the danger mark. Danger ମାର୍କରୁ ବହୁତ କମ୍ ଲେଭେଲରେ ଅଛି। ଆମର କଣ୍ଟିନ୍ୟୁଅସଲି ଯଦି ହୀରାକୁଦର ପାଣି କଣ୍ଟିନ୍ୟୁଅସ୍ ହେବ, at the same time upper କ୍ୟାଚମେଣ୍ଟରେ B lower କ୍ୟାଚମେଣ୍ଟରେ B extremely high heavy rain ହେବ, ଦେନ୍ ଦ ଫ୍ଲଡ୍ ଡେଞ୍ଜର ମାର୍କକୁ ଆସିପାରେ। ଆଜ୍ ଅଫ୍ ନୋ ଆପଣ ଦେଖନ୍ତୁ, I think it is very well below the danger mark, but alertness ରହିବାର ନିହାତି ଜରୁରୀ। ସୋ ଆମେ ଗେଟ୍ ସବୁ କମ୍ କେମିତି ଆମେ କ୍ଲୋଜ୍ କରିବୁ, ଏମ୍ବାର୍କମେଣ୍ଟସ୍ କେମିତି ଅଛି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର୍ସ ଆଣ୍ଡ ଆମର ମନିଟରିଂ ସମସ୍ତେ ଇଞ୍ଜିନିୟର ସମସ୍ତେ ଅନ୍ the coordination ଅଛନ୍ତି କି ନାହିଁ, because there are multiple agencies. JICA A bridge maintain କରୁଛି, ଆଗରୁ ବ୍ୟାରେଜ୍ କରୁଥିଲେ, ତ ସେମାନଙ୍କର ପାଞ୍ଚଟି ଯେଉଁ ବ୍ରିଜ୍ ଥିଲା, ଯେଉଁ ପାଣିକୁ ସହର ଭିତରକୁ ଛାଡ଼ିବା ନ ଛାଡ଼ିବାକୁ କଣ୍ଟ୍ରୋଲ କରୁଛନ୍ତି, ସେଇଟାକୁ କୋଅର୍ଡିନେସନ୍ ହେଉଛି କି ନାହିଁ, that is our main intention. As of now ଆପଣ ଦେଖିଲେ କଟକରେ ନାହିଁ। ସୋ ଲାଷ୍ଟ ଟାଇମ୍ ଯଦି ଫ୍ଲଡ୍ ହେଲା, it was around 12 to 15 cusecs, lakh କ୍ୟୁସେକ୍ର ହେଇଥିଲା। So I don't see currently ସେମିତି ସିଚୁଏସନ୍ ନାହିଁ। We will be watchful. So as of now river ପାଣି କେଉଁଠି ବି ଭିତରକୁ ଆସୁନି। Embankments are strong, gates are closed. In fact ଆପଣ ଦେଖନ୍ତୁ, ଆମର ମେଇନ୍ ଡ୍ରେନ୍ର ପାଣି ବାହାରକୁ ଯାଉଛି, ମାନେ ଆମେ ରିଭରରେ ଆମେ ଡିସଚାର୍ଜ କରୁଛୁ। ସୋ ଯେଉଁ ଯେଉଁ ଜାଗାରେ ଯଦି ୱାଟର ଲଗିଂ ହେଉଛି, it may be because of rain, ତ ଯେଟାକୁ ଆମେ ପମ୍ପରୁ କ୍ଲିୟର କରୁଛୁ, which is a continuous exercise ଆମେ ମାସ ଦେଢ଼ ମାସରୁ କରୁଛୁ। ତ as of now there is no signal of rain, river water coming inside, so there is no flooding as of.
ଦେଖିବାକୁ ମିଳିଛି କି ଚଳିତ ଥର କଟକରେ ଯେତେବେଳେ ବର୍ଷା ହେଉଛି ୱାଟର ଲଗିଂ ସମସ୍ୟା ଉପୁଜୁ ନାହିଁ, କାରଣ ସିଏମସିର ଉଚିତ ପଦକ୍ଷେପ ଏବଂ ମେୟରଙ୍କର ଉଚିତ ତଦାରଖ ଯୋଗୁଁ ନିହାତି ଭାବେ କେଉଁଠି ନା କେଉଁଠି ଜଳ ନିଷ୍କାସିତ ହୋଇଯାଉଛି ଡ୍ରେନେଜକୁ, ଯେଉଁଟାକି କଟକ ବାସିନ୍ଦାମାନେ ବେଶ ଖୁସି ଅଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।